ମୋ ନାଁ ନାରାୟଣ ସେଠୀ, ଘର ମଢ଼ଙ୍ଗା। ନ୍ୟୁଜ୍ କହୁଛି ବର୍ଷା ହବ ବୋଲି, ସେଇ ଭୟରେ ଆମେ ସବୁ କଞ୍ଚା ମଞ୍ଚା କି ଯାହା ଯେତିକି କଟା ହେଇଛି ସେଇଆକୁ ଉଠେଇ ନେଇ ପଳେଇ ଯାଉଛୁ, ଆଉ କ'ଣ କରିବୁ? ହଁ, ଅଳ୍ପ କିଛି କଟା ହେଇଥିଲା। ପାଣିରେ ଭାସିବ, ଗଜା ହେଇଯିବ, ମରିଯିବ, ନଷ୍ଟ। ନେଇକି ଘରେ ନେଇକି କୋଉଠି ପାଲ ଫାଲ ଘୋରେଇ ଘାରେଇ ରଖିଦେବୁ।
ଧାନ ତ
କଞ୍ଚା ଥିଲେ ଆଉ କ'ଣ କରିବୁ? ଆଉ ନ୍ୟୁଜ୍ କହୁଛି ମେଘ ହବ ଆଉ ବର୍ଷା ହେଉଛି, ନଷ୍ଟ ହେଇଯିବ। ତେଣୁକରି ଯେଉଁ ପରିଶ୍ରମ କରିଛୁ, ଯେତିକି କିଛି ପାଇବୁ ସେଇ ସାହା ଭରସା ଆମର। ହଁ, ଯେଉଁ ସବୁ ଆମେ ସବୁ ଋଣ ସବୁ କରିଛନ୍ତି ଚାଷୀମାନେ, ପୁଣି ସେଗୁଡ଼ାକ ନଷ୍ଟ ହେଇଗଲେ ପୁଣି ସୁଝିବେ କେମିତି?
ଧାନ ମେଘ ଆସୁଛି, ନ୍ୟୁଜ୍ ଘନ ଘନ କହୁଛି ବୋହିକି ନେଇଯିବୁ, ନହେଲେ ଧାନ ଗଜା ହେଇଯିବ, ପାଣିରେ ଭିଗିଯିବ, ବିଲରେ ପାଣି ଛିଡ଼ା ହେଇଯିବ। ବର୍ଷା ନ୍ୟୁଜ୍ ଘନ ଘନ କହୁଛି, ସିଆଡ଼େ ଯେଉଁ ବାତ୍ୟା ହେଉଛି ତାର ପ୍ରଭାବରେ ବର୍ଷା ହେବ ବୋଲି। କାଲି ରାତିରେ ମଧ୍ୟ ଝିପିଝିପି ବର୍ଷା ହେଇଛି। ତେଣୁକରି ଯେଉଁ ଋଣ କରି, ଲୋନ୍ କରି ଟଙ୍କା ଆଣିଥିଲୁ, ଧାନ ଭିଗିଯିବ, ଋଣ କେମିତି ପରିଶୋଧ କରିବୁ? ତରତର ହେଇ ଧାନକୁ ସବୁ ନେଇକି ଯାଉଛୁ, ଘରେ ପାଲ ଘୋଡ଼େଇକି ରଖିବୁ, ପାଗ ହେଲେ ତାକୁ ଅମଳ ହେବ। କଞ୍ଚା ଧାନ ମଧ୍ୟ ଅଛି, ତାକୁ ନେଇକି ଯାଉଛୁ ବାଧ୍ୟ ହେଇକି, ନହେଲେ ଭିଗିଗଲେ, ପାଣି ଗଜା ହେଇଗଲେ ନଷ୍ଟ ହେଇଯିବ ଧାନ ସବୁ, ବିଲରେ ପାଣି ଜମିଯିବ।